Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଭଦ୍ରମଣ୍ଡଳୀ, ଉପସ୍ଥିତି ମୋର ସଜ୍ଜନ ମଣ୍ଡଳୀ, ମୋର ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ଅକ୍ଟୋବର 2 ତାରିଖ। ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ। ଏହି ପବିତ୍ର ପୁଣ୍ୟତିଥି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ କ୍ଷମା ଦେବେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜରାଟର ପୋରବନ୍ଦର ଅନ୍ତର୍ଗତ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଇ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଇଙ୍କୁ ବିବାହ କରିଥିଲେ। ସେ ବିଲାତରୁ ଓକିଲାତି ପାସ୍ କରିବା ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ କଳା ଗୋରା ଭେଦଭାବକୁ ନେଇ ଚାଲିଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ସେ 1915 ମସିହାରେ ଭାରତ ଫେରିଆସି 1916ରେ କଂଗ୍ରେସରେ ଯୋଗଦେଲେ। ସେ ଥିଲେ ସତ୍ୟ ଏବଂ ଅହିଂସାର ପୂଜାରୀ। ସେ ସବୁବେଳେ ଲୋକମାନଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟର ଆଦର ନିମନ୍ତେ ପ୍ରବର୍ତ୍ତାଉଥିଲେ। ସହଯୋଗ କରିବାକୁ ଆଗେଇ ଆସୁଥିଲେ। ତାଙ୍କର ଏହିଭଳି ମହାନ ନୀତି ପାଇଁ ଲୋକମାନେ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ବିଭିନ୍ନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା। ଆଉ ଏହି ଅହିଂସା ଅସ୍ତ୍ର ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗୋଡସେ ନାମକ ଜଣେ ବ୍ୟକ୍ତିଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଲା। ସେହି ମହାନ ଆତ୍ମାଙ୍କ ପବିତ୍ର ଜନ୍ମଦିବସରେ ଆଜି ଆମେ ସମସ୍ତେ ଶପଥ ନେବା, ତାଙ୍କର ନୀତି ଓ ଆଦର୍ଶକୁ ପଥେଇ କରି ତାଙ୍କର ଭାରତକୁ ରାମରାଜ୍ୟ କରିବାର ସ୍ୱପ୍ନକୁ ସାକାର କରିବା। ଶେଷରେ ସେହି ମହାନ ଆତ୍ମାଙ୍କ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।